ଆଜି ଶ୍ରୀକ୍ଷେତ୍ରରେ କେବଳ ଏକ ନୀତି ନୁହେଁ, ବରଂ ପ୍ରେମ, ଅଭିମାନ ଓ ଦାମ୍ପତ୍ୟର ଏକ ଅନନ୍ୟ ଲୀଳାର ସାକ୍ଷୀ ହେବେ ଲକ୍ଷ ଲକ୍ଷ ଭକ୍ତ। ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିନରେ ପାଳିତ ହେଉଥିବା ହେରା ପଞ୍ଚମୀ କେବଳ ଏକ ପରମ୍ପରା ନୁହେଁ, ଏହା ଶ୍ରୀଜଗନ୍ନାଥ ସଂସ୍କୃତିର ଭାବ, ଭକ୍ତି ଓ ମାଧୁର୍ଯ୍ୟର ଜୀବନ୍ତ ପ୍ରତୀକ। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ଯାତ୍ରାକୁ ଯାଇଥିବା ବେଳେ ଶ୍ରୀମନ୍ଦିରରେ ରହିଯାଇଥିବା ମହାଲକ୍ଷ୍ମୀଙ୍କ ଅଭିମାନ, ତାଙ୍କର ଗୁଣ୍ଡିଚା ଯାତ୍ରା ଏବଂ ଫେରିବା ବେଳେ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବାର ଏହି ଅପୂର୍ବ ଲୀଳା ଆଜିର ଦିନକୁ କରିଥାଏ ସ୍ୱତନ୍ତ୍ର। ଶ୍ରୀମନ୍ଦିରରୁ ଶ୍ରୀଦେବୀ ଆସିବେ ଗୁଣ୍ଡିଚା ମନ୍ଦିର। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଥିଲା। ଭୋର 4ଟାରୁ ଦ୍ୱାର ଫିଟାଯାଇ 5ଟା ସୁଦ୍ଧା ମଙ୍ଗଳ ଆଳତୀ ପରେ ମଇଲମ ଦଡ଼ପ ଲାଗି ନୀତି ବଢ଼ି ସକାଳ 6ଟାରେ ଅବକାଶ ନୀତି ସମ୍ପନ୍ନ ହେଉଛି। ସକାଳ 6:30ରୁ 7:30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ପରେ ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ହୋଇ ଠାକୁରଙ୍କ ବେଶ ପଡ଼ିଛି। ପୂର୍ବାହ୍ନ 10ଟାରୁ 11:30 ମଧ୍ୟରେ ସକାଳ ଧୂପ ଏବଂ ମଧ୍ୟାହ୍ନ 12:30 ସୁଦ୍ଧା ଭୋଗ ମଣ୍ଡପ ପଡ଼ିବ। ଏହାପରେ ମହାପ୍ରଭୁଙ୍କ ମଇଲମ, ଯାତ୍ରାଙ୍ଗୀ, ମହାସ୍ନାନ, ଘଣ୍ଟଛତା, ସର୍ବାଙ୍ଗ, ନୂଆଲୁଗା ଲାଗି ବେଶ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।